ଗଞ୍ଜାମ ଜିଲ୍ଲାର ଅଧିଷ୍ଠାତ୍ରୀ ଦେବୀ ମା ତାରାତାରିଣୀଙ୍କ ବିଶ୍ୱ ପ୍ରସିଦ୍ଧ ଚୈତ୍ର ମଙ୍ଗଳବାର ଯାତ୍ରାର ଆଜି ହେଉଛି ଚତୁର୍ଥ ମଙ୍ଗଳବାର ଯାତ୍ରା। ଆଜି ମା ମହାକାଳୀ ବେଶରେ ଭକ୍ତଙ୍କୁ ଦର୍ଶନ ଦେଇଥିବା ବେଳେ ମାଙ୍କ ପୀଠରେ ଆଜି ଲକ୍ଷ ଲକ୍ଷ ଶ୍ରଦ୍ଧାଳୁଙ୍କ ସମାଗମ ହୋଇଛି। ଆଦିଶକ୍ତି ମାଙ୍କ ଏହି ଦୁର୍ଲଭ ବେଶ ଦର୍ଶନ ଲାଗି ମାଙ୍କ ପୀଠରେ କାହିଁ କେତେ ଆଡ଼ୁ ଶ୍ରଦ୍ଧାଳୁଙ୍କ ଭିଡ଼ ଜମିଛି। ଭିଡ଼କୁ ଦୃଷ୍ଟିରେ ରଖି ଅତିରିକ୍ତ ଏସ୍ପିଙ୍କ ନେତୃତ୍ୱରେ 11 ପ୍ଲାଟୁନ୍ ପୋଲିସ ଫୋର୍ସଙ୍କ ସହିତ 50ରୁ ଉର୍ଦ୍ଧ୍ୱ ଅଫିସର ମୁତୟନ ହୋଇଥିବା ବେଳେ ମାଙ୍କ ଦର୍ଶନଠୁ ଆରମ୍ଭ କରି ମାନସିକଧାରୀଙ୍କ ମୁଣ୍ଡନ ଲାଗି ପ୍ରଶାସନ ପକ୍ଷରୁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। ଦର୍ଶନ ଲାଗି ଧାଡ଼ିର ବ୍ୟବସ୍ଥା କରାଯାଇଥିବା ବେଳେ ବିଶେଷ ଭାବେ ମାନସିକଧାରୀଙ୍କ ମୁଣ୍ଡନ ଲାଗି ପ୍ରଶାସନ ପକ୍ଷରୁ ବିଶେଷ ଧ୍ୟାନ ଦିଆଯାଇଛି। 5ଟି ସ୍ଥାନ ପ୍ରସ୍ତୁତ କରାଯାଇ ସମସ୍ତ ପ୍ରକାର ଚୁଟି ମୁଣ୍ଡନ ବ୍ୟବସ୍ଥା ଗ୍ରହଣ କରାଯାଇଛି। ଭକ୍ତ ନିଜର ପ୍ରଥମ ସନ୍ତାନର ଚୁଟି ମୁଣ୍ଡନ କରିବା ପାଇଁ ମାନସିକ କରିଥାନ୍ତି ଓ ଏହା ଏହି ମଙ୍ଗଳବାର ଯାତ୍ରାରେ ସମ୍ପୂର୍ଣ୍ଣ କରନ୍ତି।
ମୋ ନାଁ ଆରତୀ ନାୟକ, ଛତ୍ରପୁର। କିଛି ନା, ପିଲାର ମାନସିକ ଥିଲା ତ ସେଇଥିପାଇଁ। ଚୈତ୍ର ମାସ ମଙ୍ଗଳବାର ପିଲାର ମାନସିକ ଥିଲା, 2 ବର୍ଷ ହେଲାନି ନ କାଢ଼ିକି ଅଛି। ଏବେ ଚୈତ୍ର ମାସ ଲାଷ୍ଟ ମଙ୍ଗଳବାର ମୁଁ ପିଲାର ଚୁଟି କାଢ଼ି ମାଆଙ୍କ ପାଖରେ ସମର୍ପିତ କରିବାକୁ ଆସୁଛି। ସେ ତ ବିଶ୍ୱାସ ଆସୁଛି। ସିଏ ମାଆଙ୍କ ପାଖରେ ଭୋଗ କରିକି ଦର୍ଶନ କରିକି ଘରକୁ ଯିବି।
ମୋ ନାଁ ପ୍ରତିମା ସାହୁ, ଆମର ଘର ବ୍ରହ୍ମପୁର ବ୍ରହ୍ମାନଗର। ଆମେ ଆସିଥିଲୁ ଆମ ଇଷ୍ଟଦେବୀ ସଙ୍କଟତାରିଣୀ ମା ତାରାତାରିଣୀଙ୍କ ଦର୍ଶନ ନେବାକୁ ଆସିଥିଲୁ। ବହୁତ ଭଲ ଦର୍ଶନ ହେଲା, ମାଆଙ୍କର ଆଶୀର୍ବାଦ ବି ପାଇଲୁ। ଆଉ ଭଗବାନ କରନ୍ତୁ, ଜଗତ ମା ଜଗତ ଜନନୀ ଜଗତ କଲ୍ୟାଣ କରନ୍ତୁ, ପରିବାର କଲ୍ୟାଣ କରନ୍ତୁ। ଖୁସି କଲୁ କାହିଁକିନା ବହୁତ ଭଲ ଦର୍ଶନ ହେଇଛି ଆଜି। ଶାନ୍ତି ଶୃଙ୍ଖଳା ଭାବରେ ଯିବା ଆସିବା ପାଇଁ ରାସ୍ତା ଦେଇଛନ୍ତି ଲୋକମାନେ ସବୁ, ଭଲରେ ଦର୍ଶନ କରନ୍ତୁ।
ଏହି ଯାତ୍ରାକୁ ଶାନ୍ତି ଶୃଙ୍ଖଳା ପାଇଁ ଅତିରିକ୍ତ ଜିଲ୍ଲାପାଳ, ଉପଜିଲ୍ଲାପାଳ, ତହସିଲଦାର, ବିଡିଓଙ୍କ ସହିତ ଏସ୍ପି ଓ ପୁରୁଷୋତ୍ତମପୁର ଉପଖଣ୍ଡ ସ୍ତରୀୟ ପୋଲିସ ଅଧିକାରୀ, ଆଇଆଇସିଙ୍କ ସହିତ ସ୍ୱେଚ୍ଛାସେବୀ ଓ ସେବାୟତମାନେ ସମ୍ପୂର୍ଣ୍ଣ ଭାବେ ସହଯୋଗ କରିଥିଲେ।
ଆଜି ହେଉଛି ସମଗ୍ର ଭକ୍ତଙ୍କୁ ଦର୍ଶନ ଦେଉଛନ୍ତି। ଆଜି ମଧ୍ୟରାତ୍ରି ହିଁ ଭଗବତୀଙ୍କର ଦ୍ୱାରଫିଟା ନୀତି ଅନୁଷ୍ଠିତ ହୋଇଥିଲା, ଯାହାଫଳରେ ମଙ୍ଗଳାଳି ମଇଲମ ଲାଗି ଅବକାଶ ବେଶ ହେଲା ପରେ ଭଗବତୀ ପଞ୍ଚଶକ୍ତିର ଅଭିଷେକ ହେଲା ପରେ ସମଗ୍ର ଭକ୍ତଙ୍କର ମଙ୍ଗଳ କାମନା ନିମନ୍ତେ ସେ ନିଜେ ସୁସଜ୍ଜିତ ହୋଇଥିଲେ। ଆଉ ଯେତେବେଳେ ମହାଆଳତୀରେ ଅନୁଷ୍ଠିତ ହୋଇଥିଲା, ସେ ସମୟରେ ବ୍ରହ୍ମା, ବିଷ୍ଣୁ, ମହେଶ୍ୱର, ଦଶଦିଗପାଳ, ନାରଦ ମହର୍ଷି, ବଶିଷ୍ଠ ଋଷି, ଭରଦ୍ୱାଜ, ସମସ୍ତ ଋଷିଗଣ, ସମସ୍ତ ଦେବତାଗଣ ରହି ସମଗ୍ର ବିଶ୍ୱର ମଙ୍ଗଳ କାମନା କରିଛନ୍ତି। ଏ ପରିପ୍ରେକ୍ଷୀରେ ସମସ୍ତ ପିତା ମାତାଙ୍କର ବିଶ୍ୱାସ ଏ ମହାସରସ୍ୱତୀ ବେଶରେ ଯେତେବେଳେ ଛୋଟ ଛୋଟ ଶିଶୁମାନଙ୍କୁ ନିଜର ଦର୍ଶନ କରିଥାନ୍ତି, ତାଙ୍କର ବୁଦ୍ଧିର ବିକାଶ, ଜ୍ଞାନର ବିକାଶ ହୋଇଥାଏ। ଏ ବିଶ୍ୱାସ ପରମ୍ପରା ରଖି ଭଗବତୀ ମା ତାରାତାରିଣୀଙ୍କର ଶରଣାପନ୍ନ ହୋଇଛନ୍ତି ସମସ୍ତ ଭକ୍ତ।
ଦେଖନ୍ତୁ, ପ୍ରତିବର୍ଷ ପରି ମା ତାରାତାରିଣୀଙ୍କର ଏ ବର୍ଷ ମଧ୍ୟ ଚୈତ୍ର ମାସର ମଙ୍ଗଳବାରରେ ତାଙ୍କର ପର୍ବ ପାଳନ କରାଯାଉଛି। ଆଜି ହେଉଛି ତାର ଶେଷ ଏବଂ ଚତୁର୍ଥ ପାଳି। ଏ ପାଳିରେ ବହୁତ ସମାଗମ ଅଛନ୍ତି, ବହୁତ ଭକ୍ତମାନେ ଆସିଛନ୍ତି। ସକାଳ 4:30ରୁ ମାଙ୍କର ଦର୍ଶନ ଚାଲୁଛି ଏବଂ ଯେଉଁ ଦର୍ଶନାଭିଳାଷୀମାନେ ଆସୁଛନ୍ତି, ସେମାନେ ମାଙ୍କୁ ସୁରୁଖୁରୁରେ ଦର୍ଶନ କରୁଛନ୍ତି। ଅଲଗା ଦିନ ପରି ଆଜି ଏତେ ଭିଡ଼ ନାହିଁ, ତଥାପି ଏ ଲୋକାଲ ଲୋକ ଆଉ ଏ ପାଖାପାଖ ଅଞ୍ଚଳ ଲୋକ, ବ୍ରହ୍ମପୁର ଲୋକ ସମସ୍ତେ ଆସିକି ମାଙ୍କୁ ସୁରୁଖୁରୁରେ ଦର୍ଶନ କରୁଛନ୍ତି ଆଉ ଶାନ୍ତି ଶୃଙ୍ଖଳା ସହ ଦର୍ଶନ ଚାଲିଛି। ଆଉ ଅଳ୍ପ ସମୟ ପରେ ଦର୍ଶନ ମଧ୍ୟ ସମାପ୍ତ ହେବ। ଏ ବର୍ଷ ମାଙ୍କର ନୀତି ନିୟମ, ନୀତି ଏବଂ ତାଙ୍କର ଦର୍ଶନ ଶାନ୍ତି ଶୃଙ୍ଖଳାର ସହିତ ସମାପନ ହୋଇଛି ଏବଂ ଆଉ ଅଳ୍ପ ସମୟ ମଧ୍ୟରେ ସରିଯିବ। ଜନସାଧାରଣଙ୍କର ସହଯୋଗ ମଧ୍ୟ ମିଳିଛି ଆଉ ସବୁ ଲାଇନ୍ ଡିପାର୍ଟମେଣ୍ଟ ଯେଉଁମାନେ ଅଛନ୍ତି ସମସ୍ତଙ୍କର ସହଯୋଗରେ ଏ ବର୍ଷ ମଧ୍ୟ ସୁରୁଖୁରୁରେ ପାଳନ କରାଯାଇଛି। ତ କୌଣସି ପ୍ରକାର ଅସୁବିଧା କିମ୍ବା କୌଣସି ପ୍ରକାର ଅଘଟଣ ଆମ ନୋଟିସ୍କି ଆସିନାହିଁ। ସୁରୁଖୁରୁରେ ଚାଲିଛି, ଭଲରେ ବି ଚାଲିଛି, ଭଲରେ ବି ରହିବ ଆମେ ଆଶା କରୁ।
କେ ରେଡ୍ଡି, ନିର୍ବାହୀ ଅଧିକାରୀ, ମା ତାରାତାରିଣୀ ଟେମ୍ପଲ। ଏ ବର୍ଷର ଚୈତ୍ର ପାଳିର ଏଇଟା ଚତୁର୍ଥ ପାଳି ବା ଶେଷ ପାଳି। ଏଥିରେ ମଧ୍ୟ ଦେଖୁଥିବେ ଆପଣମାନେ, ସକାଳୁ ପତଳା ହେଲେ ମଧ୍ୟ କଣ୍ଟିନ୍ୟୁଅସ୍ ଚାଲିଛି, ଭକ୍ତମାନଙ୍କର ଦର୍ଶନ ଚାଲିଛି ଏବଂ ଭକ୍ତମାନେ ସୁରୁଖୁରୁରେ ଦେଖିପାରୁଛନ୍ତି। ମୁଣ୍ଡନ ମଧ୍ୟ ତଳେ ଚାଲିଛି। ଯେମିତି ଏକ୍ସପେକ୍ଟ କରାଯାଉଥିଲା ଚତୁର୍ଥ ପାଳି ପତଳା ହେବ, ସେମିତି ପତଳା ଅଛି, କିନ୍ତୁ କଣ୍ଟିନ୍ୟୁଅସ୍ ଫ୍ଲୋ ଅଛି। ବହୁତ ଭକ୍ତ ବି ଏବେ ମଧ୍ୟରେ ଆସିକି ଦର୍ଶନ କରିସାରିଲେଣି। ତାରାତାରିଣୀ ପୀଠ କଥା କହିଲେ ସବୁବେଳେ ଯାତ୍ରା ହିଁ ହେଉଥାଏ। ସଂକ୍ରାନ୍ତି ଦିନ ଏଇଠି ଯାତ୍ରା ଭଳିଆ ଲାଗିବ, ଶନିବାର ଦିନ ଲାଗିବ, ବୁଧବାର ଦିନ ଲାଗିବ, ମଙ୍ଗଳବାର ଦିନ ବି ଲାଗେ। ଆଉ ଚୈତ୍ର ପାଳିରେ ପାର୍ଟିକୁଲାରଲି ସେଇଟା 3 ଗୁଣରୁ 4 ଗୁଣ ବଢ଼ିଯାଏ ଏବଂ ସେଇ ଅନୁସାରେ ବର୍ତ୍ତମାନ ବଢ଼ିଛି। ଏବଂ କୋଭିଡ଼-19 ପରେ ଯେହେତୁ ଗୋଟେ ଖୋଲାଖୋଲି ଦର୍ଶନ ମାଆଙ୍କର ହେଇପାରିଛି, ସେ ଦୃଷ୍ଟିକୋଣରୁ ନିଶ୍ଚିତ ଭାବେ ଏଇଟା ସମସ୍ତଙ୍କ ପାଇଁ ବହୁତ ଗହଳିପୂର୍ଣ୍ଣ ହେଇଛି।
ତେବେ ସମସ୍ତଙ୍କ ସହଯୋଗରେ ମାଙ୍କ ଏହି ଯାତ୍ରା ସୁରୁଖୁରୁରେ ସମ୍ପୂର୍ଣ୍ଣ ହୋଇଛି। Bureau report, Rio news.